This video is powered by Sri Shankar Jewelers.
Belpahar ରିଫ୍ରାକ୍ଟୋରିଜ ହାଇସ୍କୁଲରେ ଚଳିତ ବର୍ଷ ପାଇଁ ଜ୍ଞାନ ବିଜ୍ଞାନ ମେଳା ଆୟୋଜିତ ହୋଇଛି। ଏଥିରେ ବୈଦିକ ଗଣିତ, ସାଧାରଣ ବିଜ୍ଞାନ, ସାମାଜିକ ବିଜ୍ଞାନ ଓ ସେମିନାରକୁ ମିଶାଇ ସମୁଦାୟ 94ଟି ପ୍ରକଳ୍ପ ପ୍ରଦର୍ଶିତ ହୋଇଥିଲା। ତୃତୀୟଠାରୁ ଦଶମ ଶ୍ରେଣୀର ଛାତ୍ରଛାତ୍ରୀ pre junior, sub junior, junior ଓ ସିନିୟର ଭଳି ବିଭିନ୍ନ ବିଭାଗରେ ବିଭକ୍ତ ହୋଇଥିଲେ। ପ୍ରି ଜୁନିୟର ବିଭାଗରେ ତୃତୀୟ ଶ୍ରେଣୀ ଛାତ୍ର ପଦ୍ମଲୋଚନ ସରାଫ ପ୍ରଥମ, ସବ୍ ଜୁନିୟର ବିଭାଗରେ ପ୍ରଭାସିନୀ ନାୟକ ଓ ସ୍ନେହା ବିଶ୍ୱାଳ, ଜୁନିୟର ବିଭାଗରେ ବିଶ୍ୱଜିତ ପ୍ରଧାନ ଓ ଅଙ୍କିତା ବାରିକ, ସିନିୟର ବିଭାଗରେ ରଶ୍ମିରଞ୍ଜନ ମନ୍ତ୍ରୀ ଓ ବିଶ୍ୱକଳ୍ପିତା ବାରିକ ଏବଂ ପତ୍ର ବାଚନରେ ସ୍ନେହାଶ୍ରୀ ଭୋଇ ଓ ତୁଳସୀକାନ୍ତ ପଟେଲ ପ୍ରଥମ ସ୍ଥାନ ହାସଲ କରି ପୁରସ୍କୃତ ହୋଇଛନ୍ତି। ବିଦ୍ୟାଳୟ ପରିଚାଳନା ସମିତି ସମ୍ପାଦକ ତଥା ଟିଆର୍ଏଲ୍ କ୍ରୋସାକିର ସହଯୋଗୀ ଉପସଭାପତି ସୁଶାନ୍ତ କୁମାର ଦାସ ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ପରିଚାଳନା ସମିତି ସଦସ୍ୟ ତଥା ଟିଆର୍ଏଲ୍ କ୍ରୋସାକିର ବରିଷ୍ଠ ଅଧିକାରୀ ବିଷ୍ଣୁ କୁମାର ନାୟକ ଯୋଗ ଦେଇଥିଲେ। ପୁରସ୍କାର ବିତରଣ ଉତ୍ସବର ସମ୍ମାନିତ ଅତିଥି ଭାବେ ଜିଏଲ୍ ସରକାରୀ ହାଇସ୍କୁଲ ପ୍ରଧାନ ଶିକ୍ଷକ ସଚିନ୍ଦ୍ର ପଟେଲ ଅନ୍ୟ ଅତିଥିଙ୍କ ସହିତ ଯୋଗଦେଇ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରିଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ କୈଳାସ ଚନ୍ଦ୍ର ପଟ୍ଟନାୟକ ପ୍ରାରମ୍ଭିକ ଭାଷଣ ଦେଇଥିବା ବେଳେ ବରିଷ୍ଠ ଶିକ୍ଷକ ରଘୁନାଥ ନାୟକ ଓ ଶିକ୍ଷୟିତ୍ରୀ ରେଣୁକା ପଟେଲ କାର୍ଯ୍ୟକ୍ରମ ସଞ୍ଚାଳନ କରିଥିଲେ। ଶିକ୍ଷକ ଦୁଃଖନାଶନ ସରାଫ ଧନ୍ୟବାଦ ଅର୍ପଣ କରିଥିଲେ। ବିଜ୍ଞାନ ଓ ସାମାଜିକ ବିଜ୍ଞାନ ଶିକ୍ଷକ ଶିକ୍ଷୟିତ୍ରୀ ପ୍ରତିଯୋଗୀଙ୍କୁ ମାର୍ଗଦର୍ଶନ କରିଥିଲେ।
आपसे गहनों की शॉपिंग के लिए आइए श्री शंकर ज्वेलर्स, क्योंकि हम ग्राहक नहीं, रिश्ते बनाते हैं। प्यार हो या त्योहार हो, तोहफा हो या सिंगार हो, सोना और चांदी के साथ आपके हर पल को खास बनाए। श्री शंकर ज्वेलर्स, सरवाहाल रोड, नियर मनमोहन एमई स्कूल और स्टेशन चौक, झारसुगड़ा।